ସହର ବିକାଶ କ୍ଷେତ୍ରରେ ସୃଷ୍ଟି ହେଲା ନୂଆ ମାଇଲଷ୍ଟୋନ୍। ବିଭିନ୍ନ ସହର ପାଇଁ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ 21,427 ବସ୍ତି ବାସିନ୍ଦା ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟର 26ଟି ସହରରେ 626ଟି ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରିଛନ୍ତି ନବୀନ। ଫଳରେ ଉପକୃତ ହୋଇଛନ୍ତି 2 ଲକ୍ଷ ପରିବାର। ସେଭଳି 26ଟି ସହର ହୋଇଛି ବସ୍ତିମୁକ୍ତ। ବ୍ରହ୍ମପୁର ସହରର ସବୁ ପରିବାର ଆଜିଠୁ 24 ଘଣ୍ଟିଆ ପିଇବା ପାଣିର ସୁବିଧା ପାଇଛନ୍ତି। ଏହା ସହିତ ରାଜ୍ୟର 8ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଲା ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ କଟକ ଓ ଭୁବନେଶ୍ୱର ପାଇଁ Odisha Integrated Sanitation Improvement Project ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଉନ୍ନତି ଓ ମୁକ୍ତା ଯୋଜନାରେ ବିଭିନ୍ନ ସହରରେ 3699ଟି ନୂଆ ପାଭର୍ଡ ରୋଡ୍ ଏବଂ 6961ଟି ସିଭିକ୍ ଆମିନିଟି ପ୍ରୋଜେକ୍ଟ ଉତ୍ସର୍ଗ କରାଯାଇଛି।